ଆଜି ବର୍ଷା ଝୋ ଝୋ ହଉଥିଲା ବୋଲି ରାତି ଖାଇବାରେ ବନେଇଦେଲି ଚକୁଳି। ତାପରେ ସ୍ୱାମୀ ଦେଇଥିବା ଆଦେଶଟା ପାଳନ କରିଥିଲି। ମୁଁ ମଗେଇଥିବା ଷ୍ଟୋରେଜ ବ୍ୟାଗକୁ ଦେଖି ସ୍ୱାମୀ ପଚାରିଲେ, "ଆଲୋ, ଏଥିରେ କଣ ସବୁ ରଖିଛୁ?" ମୁଁ କହିଲି, ଗୋଟେ ଥିରେ ଭଲ ଆଉ ଗୋଟେ ଥିରେ ମନ୍ଦ। ଏ ଇଏ କି ଉତ୍ତର? ମାନେ ଗୋଟେ ବ୍ୟାଗରେ ଭଲ କପଡ଼ା ଆଉ ଗୋଟେ ଥିରେ ଚିରା ଫଟା। ତାହା ଶୁଣି ସ୍ୱାମୀ କହିଲେ, "ଆଲୋ, ଚିରାଫଟା ରଖି କଣ ଆଲୁଅ କରିବୁ?" ସ୍ୱାମୀ କହିଲେ, "ଚିରାଫଟା ଯେତିକି ଅଛି ଗୋଟେ ବସ୍ତାରେ ଭର୍ତ୍ତି ଦେଇଥା, ମୁଁ ନେଇକି ନଦୀରେ ଭସାଇ ଦେବି।" ତାଙ୍କ ଆଦେଶ ମାନି ମୁଁ ସବୁ ଚିରାଫଟା ବାହାର କଲି ଯେ ଫିଙ୍ଗିବାକୁ ଜମା ଇଚ୍ଛା ହେଲା, କାଳେ କୋଉ କପଡ଼ାଟା କାମରେ ଆସିବ। ପୁଣି ଚିରାଫଟା ସବୁକୁ ବ୍ୟାଗରେ ପୁରାଇ ରଖିଦେଲି। ହେ ଭଗବାନ, ଖାଉରି ଚିରାଫଟାର ଲୋଭି। ଗୋଟେ କଥା କହିବି ଭାଇ ଭଉଣୀ ମାନେ, ଠାକୁର ତ ସବୁ ଠିକ ଠାକ କରିକି ମୋ ପୁଅକୁ ଦେଲେ, ହେଲେ ଗୋଟେ ଜିନିଷ ଉଣା କରିଦେଲେ, ସେଇଟା ହେଲା ବାଳ। ମୁଣ୍ଡରେ ଗୋଟେ ବାଳ ନାହିଁ, କେଜାଣି କେବେ ଉଠିବ, ହେଲାଣି ବଡ କାଳ। ତା ପରଦିନ ସୋମବାର ଥିଲା ବୋଲି ଯାଇଥିଲି ମନ୍ଦିର। ଏପଟେ ମୋ ଅପେକ୍ଷାରେ ଥିଲେ ବାବୁ ସହ ମୋ ପତି ପରମେଶ୍ୱର। କାହିଁକି ଅପେକ୍ଷାରେ ଥିଲେ ଜାଣିଛ? କାହିଁକି ନା ତାଙ୍କୁ ଲାଗୁଥିଲା ଝାଡା ପ୍ରେସର। ମୁଁ ବାବୁକୁ ଧରିଲା ପରେ ବିଚରା ଦ୍ରୁତ ଗତିରେ ବାଥରୁମକୁ ଦୌଡ଼ିଥିଲେ ତର ତର। ମନ୍ଦିରରୁ ଆସି ମୁଁ ତଡ଼କା ସହ କାଲିର ବାସି ଚକୁଳି ଖାଇଲି। ଏପଟେ ସିନୁକୁ ଗରମ ଭାତ ସହ ତଡ଼କା ଦେଇଥିଲି। ଗାଧୋଇକି ଆସି ସ୍ୱାମୀ ମୋର ଖାଇଥିଲେ ଭାତ, କାହିଁକି ନା ତାଙ୍କୁ ଯିବାର ଅଛି ଡ୍ୟୁଟି। ଏଇ ଦେଖନ୍ତୁ ମୋର ବୁଦ୍ଧିମାନ ପୁତ୍ରକୁ, ଗରମ ଅଛି ବୋଲି କାଲିର ବାସି ଚକୁଳିକୁ ଫୁ ଫୁ କରି ଫୁଙ୍କି ଫୁଙ୍କିକି ତା ବାପକୁ ଖୁଆଉଛି। ହେ ଭଗବାନ, କି ବାପ ପ୍ରେମ କେଜାଣି, ପିଲାକୁ ଗରମ ଥଣ୍ଡା କିଛି ଜଣା ପଡୁନି। ମୁଁ ସିଓର ଖାଉରି, ଏ ବୁଦ୍ଧିଟା ନା ତୋ ପାଖରୁ ନିଶ୍ଚୟ ଆସିଥିବ। ନାଇଁ ନାଇଁ ନାଇଁ, ମୋ ବୁଦ୍ଧି ତ ପ୍ରଖର। ଧୀରେ ସେ କହୁଛି, ଏଇ ବୁଦ୍ଧିଟା ହେଉଛି ମୋ ସ୍ୱାମୀଙ୍କର। ରହିଲି, ହର ହର ମହାଦେବ।